ଆପଣଙ୍କ ଏଫଆଇଆର ଚକ୍କରରେ ଆମ ପେସେଣ୍ଟର ଯଦି କିଛି ହେଇଯାଏ ତାହେଲେ?
ସେମିତି କିଛି ବି ହବନି।
ଏଫଆଇଆର କପି ବିନା ଆମେ ଆଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବୁନି।
କିନ୍ତୁ ମୋ ପାଖରେ ଏଫଆଇଆର ନାହିଁ।
ତାହେଲେ ଯାଆନ୍ତୁ, ଏଫଆଇଆର ନେଇକି ଆସନ୍ତୁ।
ଦେଖନ୍ତୁ, ମୋ ପାଖରେ ଏତେ ଟାଇମ୍ ନାହିଁ। ୟାଙ୍କ କଣ୍ଡିସନ ଟିକେ ଦେଖନ୍ତୁ।
ଦେଖନ୍ତୁ, ଆପଣ ଯେ ପର୍ଯ୍ୟନ୍ତ ଏଫଆଇଆର କପି ନେଇକି ଆସିନାହାନ୍ତି, ଆମେ ଆଙ୍କୁ ଆଡମିଟ୍ କରିପାରିବୁନି।
ସିଷ୍ଟର, ପ୍ଲିଜ ଆ କଣ୍ଡିସନ ଦେଖନ୍ତୁ। ଆରେ ଟ୍ରିଟମେଣ୍ଟ ଜଲ୍ଦି ଷ୍ଟାର୍ଟ ନ କଲେ ମରିଯିବ ସେ।
ଆଉ କିଛି ରାସ୍ତା ଥିବ ନା?
ଆଉ କୌଣସି ରାସ୍ତା ନାହିଁ। ଆଉ ଏସବୁ ରୁଲ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ବା ଏଫଆଇଆର କପି ବିନା ଆମେ ଆଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବୁ, ଆମ ପାଇଁ ପ୍ରୋବ୍ଲେମ ହେଇପାରେ।
ଓକେ, ଠିକ ଅଛି, ମୁଁ କିଛି ବି କରିକି ଏଫଆଇଆର ନେଇ ଆସିବି। ୟାଙ୍କୁ ଏବେ ପାଇଁ ଟିକେ ଆଡମିଟ୍ କରିଦିଅନ୍ତୁ ପ୍ଲିଜ। ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ପ୍ଲିଜ, ଡକ୍ଟରଙ୍କୁ ଡାକନ୍ତୁ।
ଆପଣ ମୋ କଥାକୁ ଶୁଣନ୍ତୁ, ମୁଁ ଏମିତି
ଆପଣ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋ କଥା ଶୁଣୁନି ନା କଣ? ଡାକନ୍ତୁ କାହାକୁ।
ଦେଖନ୍ତୁ, ଏଇଟା ରୁଲ୍ସ ଭିତରେ ଅଛି। ଆମେ ଆମ ରୁଲ୍ସ ଭାଙ୍ଗି ପାରିବୁନି।
ଆରେ ଛାଡ଼ ମ ତମ ରୁଲ୍ସ। ତମ ରୁଲ୍ସ ଚକ୍କରରେ ଯଦି ଆମ ପେସେଣ୍ଟର କିଛି ହେଇଯିବ, ତା ଜୀବନ ଚାଲିଯିବ ତାହେଲେ?
ପ୍ଲିଜ ଆପଣମାନେ ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ହସ୍ପିଟାଲର ରୁଲ୍ସ ଆଉ ଆମେ ଆମ ରୁଲ୍ସ ଫଲୋ କରିବାକୁ ବାଧ୍ୟ। ଏଫଆଇଆର କପି ବିନା ଆମେ ଆଙ୍କୁ ଆଡମିଟ୍ କରିପାରିବୁନି, ଟ୍ରିଟମେଣ୍ଟ ବି କରିପାରିବୁନି। ସରି।
ଆପଣଙ୍କ ଏଫଆଇଆର ଚକ୍କରରେ ଆମ ପେସେଣ୍ଟର ଯଦି କିଛି ହେଇଯାଏ ତାହେଲେ?
ସେମିତି କିଛି ବି ହବନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।